ବାଉନ୍ସର କହିଲେ ହଠାତ୍ ଗୋଟେ ମନକୁ ଆସେ ପୁଅ ପିଲାଟି ହେଇଥିବ, ବଡି ଫଡି ରଖିଥିବ, କୋଉ ପବ୍ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ବାରରେ କାମ କରୁଥିବ। କିନ୍ତୁ ଆମ ସହିତ ଜଣେ ବାଉନ୍ସର ଅଛନ୍ତି, କିନ୍ତୁ ସେ ପୁରୁଷ ନୁହନ୍ତି। ମୁଁ କଥା କହୁଛୁ ମ୍ୟାଡାମଙ୍କ ସହିତ ଆଲୋଚନା କରିବା କେମିତି ଏ ପ୍ରଫେସନକୁ ଆସିଲେ ଏବଂ ଏବେ କୋଉଠି ସେ କାମ କରୁଛନ୍ତି। ମ୍ୟାଡାମ, ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ରିସେଣ୍ଟଲି ଦେଖିବାକୁ ମିଳିଥିଲା ଶିଳ୍ପା ସେଟ୍ଟୀଙ୍କ ବାଉନ୍ସର ହିସାବରେ ଆପଣ କାମ କରିଥିଲେ, କେମିତି ଏକ୍ସପିରିଏନ୍ସ ଥିଲା ଟିକେ ସେୟାର କରନ୍ତୁ।
ଏକ୍ସପିରିଏନ୍ସ ତ ଭଲ ଥିଲା। ତ ସିଏ ଯେହେତୁ ବଲିଉଡ ଷ୍ଟାର ଜଣେ, ତ ସେ ତାଙ୍କର ସେଫ୍ଟି ପାଇଁକି ଆମକୁ ଡକାଯାଇଥିଲା ସେଠିକି। ତ ଯାଇକି ତାଙ୍କୁ ସେ ମାନେ ଯେତିକି ଆମର ଇଏ କେୟାର କରିବା କଥା କରିକି ଆସିଲୁ ଆଉ ଭଲ ଥିଲା ଏକ୍ସପିରିଏନ୍ସ। ବହୁତ ଭଲ ଲୋକ ବି ସେ, ବହୁତ ମିକ୍ସିଂ ନେଚର ବି ସେ, ଭଲ ଲାଗିଲା।
ମ୍ୟାଡାମ, ଆମେ ଦେଖିଛୁ ପୂର୍ବରୁ ମହିଳାମାନେ ସୁରକ୍ଷାକର୍ମୀ ହିସାବରେ କାମ କରିଛନ୍ତି, କିନ୍ତୁ ବାଉନ୍ସର ଯୋଉ ପେଶାକୁ ଆପଣ କଣ ପାଇଁ ଆପଣେଇଲେ ଏବଂ ଏଇ କେତେ ଦିନ ହେଲାଣି ଆପଣ ବାଉନ୍ସର ହିସାବରେ କାମ କରୁଛନ୍ତି?
ମୁଁ ଆଜିକି 6 ମାସ ହବ ବାଉନ୍ସର ଲାଇନରେ ରହିଲିଣି। ତ ସିଏ ମାନେ ମୁଁ ଯେହେତୁ ଜିମ୍ ଲାଇନରେ ଆଜିକି 9 ବର୍ଷ ହେଲାଣି ରହିଲିଣି, ତ ମତେ ବାଉନ୍ସର ପ୍ରଫେସନଟା ଭଲ ଲାଗିଲା। ତ ଅନ୍ୟକୁ ପ୍ରୋଟେକ୍ସନ ଦେବା, ଗୋଟେ ଲେଡିଜ ହେଇକି ଲେଡିଜ ମାନଙ୍କୁ ପ୍ରୋଟେକ୍ସନ ଦେବା, ସେଇଟା ହଉଛି ସବୁଠୁ ବଡ କଥା। ତ ଖାଲି ଲେଡିଜ ନୁହେଁ, ଜେଣ୍ଟସ ମାନଙ୍କୁ ଆମେ ବି ପ୍ରୋଟେକ୍ସନ ଦଉଛୁ। ଯେତେବେଳେ ଆମେ କ୍ଲବରେ କାମ କରୁଛି, ମୋର ଜବରେ ହଉଛି, ଆମେ ଲେଡିଜ ଜେଣ୍ଟସ ସମସ୍ତଙ୍କୁ ଆମେ ପ୍ରୋଟେକ୍ସନ ଦଉଛୁ। ସେଇଟା ହଉଛି ମୋ ପାଇଁ ସବୁଠୁ ବଡର ଗର୍ବର କଥା।
ମ୍ୟାଡାମ, ଯୋଉ କହିବା ଆଜିକା ସମାଜରେ ହଠାତ୍ ବାଉନ୍ସର କହିଲେ ଦେଖିବାକୁ ମିଳୁଛି ବାଉନ୍ସର ମାନେ କିଛି ଇଲିଗାଲ ଆକ୍ଟିଭିଟିଜରେ ମଧ୍ୟ ଇଏ ହଉଛନ୍ତି, ଯୋଉ ଦ୍ୱାରା କି ସାଧାରଣ ଲୋକଙ୍କ ମନରେ ବାଉନ୍ସରକୁ ନେଇକି ଗୋଟେ ଡର ହଉ କିମ୍ବା ଘୃଣା ଭାବ ଆସୁଛି। ଆପଣ ସମାଜକୁ କଣ ମେସେଜ ଦେବାକୁ ଚାହିଁବେ ଜଣେ ମହିଳା ବାଉନ୍ସର ହେଇକି?
ନାଇଁ, ବାଉନ୍ସର ମାନଙ୍କର କାମ ଖାଲି ଯେ ମାନେ କାମ ହଉଛି କାହାକୁ ହାତ ଉଠେଇକି ମାରିବା, ସେ ବାଉନ୍ସର କାମ ହଉଛି ଝଗଡାଟାକୁ ଅଟକେଇବା, ନା କି କାହାକୁ ହାତ ଉଠେଇ ମାରିବା। ତ ସମସ୍ତେ ସମାନ ନାହାନ୍ତି ନା, କାହାର କଣ ନେଚର, କାହାର କଣ, କିଏ କୋଉ ମାନେ ଇଲିଗାଲ କାମ ପାଇଁ କି କିଏ ଯଦି ଇଲିଗାଲ କାମ ବି କରିଥିବେ, ତାଙ୍କର ନିଶ୍ଚିନ୍ତ କିଛି ମନିଟାରୀ ପ୍ରୋବ୍ଲେମ ଥିବ ବୋଲିକି ଇଲିଗାଲ କାମ କରିଥିବେ। ତ ସେଇଟା ତାଙ୍କ ଉପରେ ଡିପେଣ୍ଡ। ତ ସମସ୍ତେ ଖରାପ ବୋଲି ତ କିଛି ଇଏ ନାହିଁ ନା। ସମସ୍ତେ ମାନେ ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନାହିଁ, ସେମିତି ସମସ୍ତେ ବି ସମସ୍ତଙ୍କର ନେଚର, ସମସ୍ତଙ୍କର ଇଏ ସମାନ ନାହିଁ।
ମ୍ୟାଡାମ, ଯେମିତି ଆପଣ କହିଲେ ଦୀର୍ଘ 6 ମାସ ହେଲା ଆପଣ ବାଉନ୍ସର ଇଏ କରୁଛନ୍ତି, ତା ପୂର୍ବରୁ ଜିମ୍ରେ କାମ କରୁଥିଲେ। ଆ ପୂର୍ବରୁ ଆପଣଙ୍କର ପେସା କଣ ଥିଲା, କଣ ପାଇଁ ଆପଣ ଏ ଲାଇନକୁ ଚୁଜ୍ କଲେ?
ମୁଁ ହଉଛି ମାନେ ଜିମ୍ରେ ମୁଁ ମୋର ଆକ୍ଚୁଆଲି ଷ୍ଟାର୍ଟିଂରୁ ମୋର ୱେଟ୍ ବହୁତ ଅଧିକା ଥିଲା। ତ ଏ ୱେଟ୍ କମେଇବା ଇଏରେ ମୁଁ ଜିମ୍ ଜଏନ୍ କରିଥିଲି। ସେଇଠୁ ଜିମ୍ ଜଏନ୍ କଲା ପରେ ମୁଁ ୱେଟ୍ ଲିଫ୍ଟିଂ ବି କଲି, ତ ନ୍ୟାସନାଲ ମେଡାଲ ଯାଇକି ନେଇକି ବି ଆସିଲି। ତ ଅଛି ଏ ଲାଇନରେ ଅଛି। ତାପରେ ଧୀରେ ଧୀରେ ଜିମ୍ ଲାଇନରେ ମୁଁ ଦେଖିଲି ସେତିକି ମାନେ ପଇସା ଅଣ୍ଟିଲାନି, ତ ସେଥିପାଇଁ କି ମୁଁ ଏପଟ ବାଉନ୍ସର ଲାଇନକୁ ଆସିଲି।
ଏ ନେଇ ଆପଣଙ୍କ ପରିବାର ତରଫରୁ କେତେ ସହଯୋଗ ମିଳିଲା, ତାଙ୍କର କଣ ସପୋର୍ଟ ରୁହେ ଆପଣଙ୍କୁ?
ନିଶ୍ଚିନ୍ତ ଫ୍ୟାମିଲି ସପୋର୍ଟ ଅଛି ବୋଲି ତ ମୁଁ ଆଜି ଆସି ଏଠି ଅଛି। ନହେଲେ ଫ୍ୟାମିଲି ମାନେ ଗୋଟେ ଲେଡିଜ ପାଇଁ ମେନ୍ ହଉଛି ଫ୍ୟାମିଲି ସପୋର୍ଟ। ଫ୍ୟାମିଲି ସପୋର୍ଟଟା ନିହାତି ଦରକାର। ସପୋର୍ଟ ଅଛି ବୋଲି ମୁଁ ଆସିକି ଏଠି ଠିଆ ହେଇଛି।
ଯାହାକି ଆମେ କଥା ହଉଥିଲେ ପୂର୍ବରୁ ଆପଣ ଛୋଟ ମୋଟ ଜାଗାରେ ମାନେ ଅଲଗା ଷ୍ଟାର ମାନଙ୍କୁ, ବଡ ସେଲିବ୍ରିଟି ନୁହେଁ, ଛୋଟ ମାନଙ୍କୁ ବାଉନ୍ସର ଥିଲେ। ବର୍ତ୍ତମାନ ଯୋଉ ଶିଳ୍ପା ସେଟ୍ଟୀଙ୍କର ବାଉନ୍ସର ହେଇକି ଆପଣ ରହିଲେ, କଣ ଅଭିଜ୍ଞତା ଥିଲା, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ଭଲ ଲାଗିଲା। ତାଙ୍କୁ କେବେ ଆମେ ଦେଖିନଥିଲୁ, ମାନେ ଆଖି ସାମ୍ନାରେ ଦେଖିନଥିଲୁ। ଦେଖିକି ଭଲ ଲାଗିଲା, ଖୁସି ବି ଲାଗିଲା ବହୁତ। ସେ ବି ମିକ୍ସିଂ ନେଚରର ଲୋକ ସେ, ଭଲ ଲାଗିଲା।
ଗୋଟେ ଜିନିଷ ହେଲା, ଜଣେ ସେଲିବ୍ରିଟି ହୁଅନ୍ତୁ କିମ୍ବା ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତାଙ୍କ ପାଖରେ ବାଉନ୍ସର ମାନେ ସାଧାରଣ ଲୋକଙ୍କ ସହିତ ସେମାନେ ସବୁବେଳେ ଚାହାନ୍ତି ଫଟୋ ଗୋଟେ କେମିତି ଉଠେଇବୁ, ତାଙ୍କୁ ଆପଣ କେମିତି ଅଟକେଇବାକୁ ଚେଷ୍ଟା କରିବେ କି ତାଙ୍କ ସହିତ କେମିତି ବିହେଭ କରିବେ ଗୋଟେ ବାଉନ୍ସର ହିସାବରେ?
କାହାକୁ?
ମାନେ ଯୋଉ ସାଧାରଣ ଲୋକମାନେ ଯେତେବେଳେ ସେଲିବ୍ରିଟି ମାନଙ୍କୁ ପଶି ଆସନ୍ତି।
ସେଇଟା ତ ପ୍ରୋଟେକ୍ସନ ପାଇଁ ତ ଆମେ ଅଛୁ। ମାନେ ସିଏ କିନ୍ତୁ ନିଜେ ଯାଇକି ଲୋକଙ୍କୁ ଦେଖା କରିକି ଆସିଲେ, ସେଇଟା ଖୁସି ଲାଗିଲା। ମାନେ ଆମେ ତାଙ୍କ ପାଖକୁ କେହି ନ ଆସନ୍ତୁ, ତାଙ୍କୁ ପ୍ରୋଟେକ୍ସନ ଦେବା ଆମ କାମ। ଆଉ ସିଏ ନିଜେ ଯାଇକି ମାନେ ପବ୍ଲିକ ପ୍ଲେସରେ ଯାଇକି ଦେଖା କରିକି ଆସିଲେ, ସେଇଟା ଭଲ ଲାଗିଲା।
ଜଣେ ମହିଳା ହିସାବରେ ଆପଣ ଆଜିର ଯୋଉ ଯୁବପିଢିର ମହିଳାମାନେ ରହିଛନ୍ତି ତାଙ୍କୁ ସେଲ୍ଫ ଡିଫେନ୍ସ କରିବା ଏବଂ କେମିତି ପ୍ରଫେସନକୁ ନିଜେ ଆପଣେଇବେ କି ସେ ବିଷୟରେ କଣ ମେସେଜ ଦେବାକୁ ଚାହିଁବେ?
ସେଇଟା ତ ସମସ୍ତ, କିନ୍ତୁ ବାଉନ୍ସର ଲାଇନଟା ହଉଛି ତମର ଯେକୌଣସି ଲେଡିଜ ବି ଆସନ୍ତୁ, ତମର ସେତିକି ଫିଜିକାଲ ଷ୍ଟ୍ରେନ୍ଥ ଥିବା ଦରକାର ଆଉ ସେତିକି ମାନେ ପ୍ରେଜେଣ୍ଟ ମାଇଣ୍ଡ ଥିବା ଦରକାର ଯେ ଆକ୍ଚୁଆଲି ମାନେ ଠିକ ଟାଇମରେ କଣ ଆମେ ଆକ୍ସନଟା ନବୁ କି କିଛି କଣ କରିବୁ, ସେଇଟା ନିହାତି ଦରକାର। ମେନ୍ ହଉଛି ତମର ଫିଜିକାଲ ଆଉ ସେତିକି ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଥିବା ଦରକାର। ଆଜିକା ମାନେ ଡେଟ୍ରେ ମୁଁ ଲେଡିଜ ମାନଙ୍କୁ କହିବି।
ବାସ୍।
ବର୍ତ୍ତମାନ ତ ଆପଣ ଗୋଟେ ଜାଗାରେ କାମ ବି କରୁଛନ୍ତି ଏବଂ ଯୋଉ ସେଲିବ୍ରିଟି ମାନଙ୍କର ବାଉନ୍ସର ହିସାବରେ କାମ, ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଗକୁ ଲକ୍ଷ୍ୟ ରଖିଛି, ମୁଁ ଗୋଟେ ଲେଡିଜ୍ ବାଉନ୍ସର ଗ୍ରୁପ କରିବି। ତ ସେ ଗ୍ରୁପରେ ଯେମିତି ଆମର ତ ଓଡ଼ିଶାରେ ବେଶୀ କେହି ନାହାନ୍ତି ଲେଡି ବାଉନ୍ସର, ତ ମୁଁ ଷ୍ଟାର୍ଟ କରିବି। ଲେଡି ବାଉନ୍ସର ଗ୍ରୁପ ଗୋଟେ କରୁଛି, ଧୀରେ ଧୀରେ ବଢିବ ଆଉ ଗ୍ରୁପ ବଢିବ ଆଉ।
ଯେମିତିକି ଆପଣମାନେ ଶୁଣୁଥିଲେ, ଯୋଉ ଓଡିଶାର ପ୍ରଥମ ଲେଡି ବାଉନ୍ସର ହିସାବରେ ଯୋଉ ଜଣାଶୁଣା ପ୍ରତିମା ମ୍ୟାଡ଼ାମ ଆମ ସହିତ ଥିଲେ, ସେ ଗୋଟେ ସ୍ୱପ୍ନ ରଖିଛନ୍ତି କି ଗୋଟେ ଗ୍ରୁପ ଖୋଲିବେ ଯୋଉଟାରେ ଖାଲି ମହିଳା ବାଉନ୍ସର ମାନେ ରହିବେ। ଆମେ ଆଶା କରୁଛୁ ମଧ୍ୟ ସେ ଏଇଥିରେ ସଫଳ ହୁଅନ୍ତୁ ଏବଂ ସେଲିବ୍ରିଟି ମାନଙ୍କୁ ସୁରକ୍ଷା ଦେବାରେ ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।